ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟାଟାରେ, ନାଚବାଲିଟା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଭଦ୍ର ଦିଶୁନାହାନ୍ତି? ଏଇ ରାଜଧାନୀରେ ପେଟରେ ଭୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା ମଉସା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା। କାଇଁ, ତାକୁ ତ ତା ସ୍ତ୍ରୀ ଛାଡ଼ା ପତ୍ର ଦେଲାନି, ତାକୁ ତ ସମାଜ ବାସନ୍ଦ କଲାନି। ଓ ସ୍ତ୍ରୀ ରେପ୍ ହେଲେ ଅସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ର। ସାହି ପଡ଼ିଶା, ବନ୍ଧୁବାନ୍ଧବ, ସାରା ସମାଜ କହୁଛି ରାଣୀ ପଣ୍ଡା ଗୋଟେ ବେଧ, ବେଶ୍ୟା, ରାଣ୍ଡି, ଦୌତା ବାଲି। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳେଇଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି
ବିଷ ଦେଇ ଦେଇଥାନ୍ତି, ସଇଥାନରେ ମୁହଁରେ ତକିଆ ଦେଇ ମାରି ପକାନ୍ତି, ମରିଥାନ୍ତୁ ଛାଡ଼ିଥାନ୍ତି। ତୋରି ପାଇଁ ମୋ ପୁଅ ଜେଲକୁ ଯାଉଛି। ସେ କେମିତି ଜେଲରୁ ଫେରିବ ସେ ବ୍ୟବସ୍ଥା ତୁ କରିବୁ।
ମୁଁ କେମିତି କରିବି? ତୁ କରିବୁ। ଓକିଲ ପାଖକୁ ଯିବୁ ତୁ, ପୋଲିସ ପାଖକୁ ଯିବୁ ତୁ, କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତାକୁ ଟଙ୍କା ମାଗିବେ। ତୋ ପାଖ ତ ସୁନାଠାରୁ ମୂଲ୍ୟବାନ ତୋର ଦେହଟା ଅଛି ନା, ତୁ ମୁକୁଳେଇବୁ ତୁ। ଆସ ବାପା। ମଉସା, ମୋ କଥା ମଉସା, ଆରେ ପ୍ରିୟା, ମୋ କଥା ଟିକେ ଶୁଣିଯା। ହେ ଉପରବାଲା, ମୋ ଆଖି ଦିଟା ସମୁଦ୍ର ନୁହଁ କି ମୋ ଆଖିର ଲୁହ ସମୁଦ୍ରର ଲୁଣିଆ ପାଣି ନୁହଁ। କେତେ ଆଉ କନ୍ଦେଇବୁ ମତେ? କେତେ ଆଉ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ? କାନ୍ଦିବାକୁ ମୋର ଜମାରୁ ବି ମନା ନାହିଁ କି କେବେ ବି ତତେ ପଚାରିବିନି। କାହିଁକି ଏତେ କନ୍ଦଉଛୁ?